ଗାଁରେ ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ଗ୍ରାମରେ ଥିବା ପାଲା କମିଟି ଓ ଗ୍ରାମବାସୀମାନଙ୍କ ସହଯୋଗ ଓ ସାହାଯ୍ୟରେ ବାଦି ପାଲା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ଚାଲିଚଳଣି, ଗୀତା, ଭାଗବତ ଓ ସମାଜରେ ଥିବା କୁସଂସ୍କାରକୁ ନେଇ ଗାୟକ ମଞ୍ଚ ଉପରେ ପରିବେଷଣ କରିଥାନ୍ତି। ପାଲା ମଞ୍ଚ ଏପରି ଏକ ମଞ୍ଚ, ଯେଉଁଠି ନିଜ ପରିବାର ସହ ବସି ପାଲାକୁ ଦେଖିପାରିବେ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ପାଲା ମାଧ୍ୟମରେ ବହୁ ଶିକ୍ଷଣୀୟ ଜିନିଷ ଶିକ୍ଷା ଲାଭ କରିଥାନ୍ତି। ସେହିପରି ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସମସରପୁରଠାରେ ଆରମ୍ଭ ହୋଇଛି 76 ତମ ବାଦି ପାଲା। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପାଲାରେ ଗାୟକ ଜ୍ଞାନଭୂଷଣ ଶିଶିର ପାଢ଼ୀ ଓ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ପାଲା ପରିବେଷଣ କରୁଛନ୍ତି। ପାଲା ମଣ୍ଡପ ନିକଟରେ ଅବସ୍ଥିତ ସମସରପୁର ଗ୍ରାମର ଇଷ୍ଟଦେବ ସୋମେଶ୍ୱର ମହାଦେବଙ୍କ ମନ୍ଦିର ସତ୍ୟନାରାୟଣଙ୍କ ପୀଠସ୍ଥଳ ଥିବାବେଳେ ଗାୟକମାନଙ୍କ ଭାଗବତ, ରାମାୟଣ ବିଷୟରେ ଆଲୋଚନା କରିବା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସମସରପୁର ଗ୍ରାମର ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ 76 ବର୍ଷ ହେଲା ଶ୍ରୀ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହେଉଛି।
କେବେ କାଠି।